ଆଜି ଚାଲିଲି ଭୁବନେଶ୍ୱରକୁ। ଚାଲନ୍ତୁ ଦେଖିବା କ'ଣ ପାଇଁ। ତ ପେଟରେ ପେଟେ ଭୋକ, ବସିପଡ଼ିଲି ଟିକେ ଏସ୍ପ୍ଲାନେଡ଼ର ଫୁଡ଼୍ କୋର୍ଟରେ ଟିକେ କ'ଣ ଖାଇଦେବା ପାଇଁ। ତ ଖାଇବା ଅର୍ଡ଼ର କରିଦେଇକି ଏଇଠି ବସିଛି।
ମୁଁ ଆଉ ମୋ ନିଜକୁ ଜମା ବି ରୋକିପାରିଲିନି, ପୁଣି ପିଜ୍ଜା ବି ଆଣିଦେଲି। ତାପରେ ସବୁ ପକେଇଦେଲି। ଏବେ ଚାଲ ଫଟାକିନା ଖାଇଦେବା। ଆଉ ମୋର ଆଉ ପେସେନ୍ସ ଲେଭେଲ୍ ଆଉ କିଛି ନାହିଁ। ଖାଇଦେବା, ତାପରେ ଜାଣିକି ଯେଉଁ କଥା। ତ ଏଠି ମୁଁ ନିଜକୁ ରୋକିପାରୁନି, ଏଇ ଗାର୍ଲିକ୍ ବ୍ରେଡ଼ଟା ବି ନିଜେ ବି ଖୋଲି ହିଁ ହେଇପାରୁନି। ତ ମୁଁ ଏଠି ଖୋଲି ସାରିଲାଣି ସବୁ। ଏବେ ଚାଲନ୍ତୁ ଟିକେ ଖାଇଦେବା। ଆଉ ଏଇଟା ତ ଦେଖିକି ସୁନ୍ଦର ଲାଗୁଛି। ଓହୋ, ପାଟିରେ ପୁରେଇ ସାରିଲା ପରେ ୱାଓ, ଟେଷ୍ଟି। ତ ଏବେ ଚାଲନ୍ତୁ ଶୀଘ୍ର ଶୀଘ୍ର ଫିନିଶ୍ କରିଦେଇକି ଆମେ ଗୋଟେ ଜିନିଷ ଆଣିବାକୁ ଯିବା। ତ ମୁଁ ଏଇଠି ଫାଇନାଲି I got it. ତ ମୁଁ ଏଇ ଜିନିଷଟା ଫାଇନାଲି ବହୁତ ଦିନରୁ ଚାହୁଁଥିଲି, ଯେଉଁଟାକି ଆସିଗଲା ମୋ ପାଖକୁ ଏବେ।
ଏଇ ଜିନିଷଟା କିଣିବା ପଛରେ ମୋ ମମିର ହିଁ ବହୁତ ବଡ଼ ହାତ ଅଛି। ଆଉ ମୋ ମମି ମୋତେ ଏତେ ସପୋର୍ଟ ନ କରିଥିଲେ ଏଇ ଜିନିଷଟା ଆସିନଥାନ୍ତା। ଆଉ ମମିକି ବହୁତ ବହୁତ thank you so much, mummy. ଆଉ ମମିର ବି ଫାଷ୍ଟରୁ ଏଇଟା ଇଚ୍ଛା ଥିଲା ଗୋଟେ କ୍ୟାମେରା କିଣିବା ପାଇଁ। ଆଉ ଏବେ ଯେତେବେଳେ କି ମୋର ଟିକେ ଇଚ୍ଛା ହେଲା, ତ ଦୁଇ ଜଣ ଯାକ ଆମେ ମିଶିକି ଭାବିଲୁ କି ନାଇଁ, ଗୋଟେ କ୍ୟାମେରାଟା ଆଣିବା। ତ ଏଇଠି ମୁଁ ଯାଇକି କ୍ୟାମେରା ଗୋଟେ ଆଣିଲି। ବହୁତ ଖୁସି ଲାଗୁଛି ଏଇ କ୍ୟାମେରାଟା ଦେଖିକି। ଆଉ ଘରକୁ ଆଣିକି ବି ମୁଁ ଏବେ ସବୁ ଦେଖିସାରିଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ୟା ନାଁ ହେଉଛି ଗୋପ୍ରୋର ହିରୋ 12 ମଡ଼େଲଟା ଏଇଟା। ଆଉ ଏଠି ଏସ୍ପ୍ଲାନେଡ଼ର ଆଜି ଆସିଛନ୍ତି ନୀରଜ ଚୋପ୍ରା। ଏ ଯୋଗୁଁ ସେଠି ବି ଭିଡ଼। ଆଉ ଏଠି ଦୁର୍ଗା ପୂଜାର ଚାଲିଛି ମାହୋଲ। ତ ଭୁବନେଶ୍ୱର ଜାଣିଥିବେ, ବହୁତ ହି ବଢ଼ିଆ ସେ ଚାଲିଛି ସବୁ। ଆଉ ପଳେଇ ଆସିଛି ମ୍ୟାଗି ନେବାକୁ, କୋରିଆନ୍ ନୁଡ଼ଲ୍ସ। ତ ଆପଣମାନେ ଜାଣିଥିବେ, ଶ୍ରୀ ହେଉଛି ଗୋଟେ ମ୍ୟାଗି ଲଭର୍। ତ ଚାଲନ୍ତୁ, ତା ପାଇଁ କ'ଣ କ'ଣ ଆଣୁଛି। ଗୋଟେ ବକେଟ୍ ଧରିକି ଢେର ସାରା ମ୍ୟାଗି ଧରି ଘର ପାଇଁକା ବାହାରିଲି। ଦେଖନ୍ତୁ କେତେ ସାରା ମ୍ୟାଗି ଅଛି। ତ ଘରକୁ ମୁଁ ଏବେ ଆସିକି ପହଞ୍ଚିଗଲି।
ଦେଖନ୍ତୁ, ଢେର ସାରା ସପିଂ କରିକି ମୁଁ ପଳେଇ ଆସିଲି। ତ ବାଏ ବାଏ।